ଜିଲ୍ଲା କୋକସରା ବ୍ଲକ ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ 8 ଦିନ ଧରି ଚାଲିଥିବା ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରା ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଶନିବାର ଉଦଯାପିତ ହୋଇଯାଇଛି। ଲୋକେ ଧାର୍ମିକ ଭାବନା ହେଉ ଅବା ପ୍ରକୃତିର ମନୋରମ ପରିବେଶର ଉପଭୋଗ ପାଇଁ ହେଉ, ହଜାର ହଜାର ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ହେଲେ ପର୍ଯ୍ୟଟନ ସ୍ଥଳୀର ଦୁଇଟି ନଳକୂପ ଥିଲେ ହେଁ କମ୍ ପାଣି ବାହାରୁଥିବାରୁ ପାନୀୟ ଜଳ ସମସ୍ୟା ଯୋଗୁଁ ଲୋକେ ମୁନ୍ଦାଏ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା ଏବଂ ରାସ୍ତା ସଂକୀର୍ଣ୍ଣତା ଯୋଗୁଁ ଟ୍ରାଫିକ୍ ସମସ୍ୟାରେ ନାକେଦମ ହୋଇ ପାର୍କିଂ ବ୍ୟବସ୍ଥାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ହଜାର ହଜାର ଲୋକ ଆସିକରି ଏନେ ଯାଉଛନ୍, ଆସୁଛନ୍। ରାସ୍ତା ଟିକେ ସଂକୀର୍ଣ୍ଣ ହେଇଛେ ବୋଲି ସମସ୍ତେ କହୁଛନ୍। କେନ୍ତା କରି ସରକାର ସେଟାକେ ଟିକେ ଚଉଡ଼ା ରାସ୍ତା ହେଇଗଲେ ଭଲ ହେତା ବୋଲୁଛନ୍। ଝରଣା ପାଣିକେ ଲୋକ ପିଇବା ଲାଗି ଘୃଣା କରୁଛନ୍। ହେଲେ ବି ଆମକେ ଏଇ ବୋର୍ ଦୁଇ ଚାରିଟା ଦରକାର। ଆମର ଇ ପାଣିକେ ଏକା ବିଶୋଧନ କରବାର ସୁବିଧା ଗୋଟେ କଲେ ବଢ଼ିଆ ହେତା ବୋଲି ଆମେ ଭାବୁଛନ୍ ସମସ୍ତେ।
ସାହାଜଖୋଲ ଜଙ୍ଗଲରେ ଯେନ୍ ଡୋକରୀ ଚଞ୍ଚରା ଅଛେ, ଆମର ଡୋକରୀ ପୀଠଟା, ଏନେ ଯେତେ ବି ଆମର ଅଞ୍ଚଳର ସମସ୍ତଙ୍କୁ ନେଇକିନା ଗୋଟେ ଭାଇଚାରାର ଗୋଟେ ପର୍ବ ଭଳିଆ ଏଟାକେ ପ୍ରତିବର୍ଷ ଆମର ପୂର୍ବପୁରୁଷ ଯେନ୍ମାନେ ଅଛନ୍, ଇନର୍ କର୍ମକର୍ତ୍ତା ଯେନ୍ କମିଟି ଥିଲେ, ବହୁତ ସୁନ୍ଦର ଶୈଳୀରେ ସେମାନେ ପାଳନ କରି ଆସିଥିଲେ। ଆଉ ବିଗତ 2 ବର୍ଷ କରୋନା କଟକଣା ଲାଗି ସେଟା ପର୍ବଟା ପାଳନ ନେଇ ହେଇପାରିଥିଲା। ତ ଏଇ ବର୍ଷ ସେ ଲୋକ ଟିକେ ବହୁତ ଉତ୍ସାହରେ ଥିଲେ। ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ନାଁ ନେବାକେ ଯାଉଛେ। ଆଉ ଇନର୍ ବୁଦ୍ଧିଜୀବୀ ସମସ୍ତେ ସରକାର ପାଖେ ଜଣେଇ ସାରିଛନ୍ ଆଉ ସରକାର ବି ବୁଝି ସାରିଛନ୍। ତ ଇ ପର୍ଯ୍ୟଟନ ସ୍ଥଳୀକେ ନିଶ୍ଚିତ ଭାବେ ନାଁ ଦିଆଯିବା ଓଡ଼ିଶାରେ।
ଜାଗା ତୀର୍ଥ ସ୍ଥାନ ଦେଖିବା ପାଇଁ ଆସିଥିଲୁ। ଆଉ ଏନ ଭୋଜନ ବି ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ରହିବା ପାଇଁ, ବସିବା ପାଇଁ ବି ସୁବିଧା ଅଛି। ଆଉ ପାଣି ବି ସବୁ ଭଲ ଅଛି। ଆଉ ନଦୀରେ ବି ଆଉ ସବୁ ପ୍ରକାର ପରିବେଶ ବି ଭଲ ଅଛି। ଝରଣା ପାଣି ଦେଖିଲୁ, ତାପରେ ଆଉ ଜନ୍ତୁମାନେ, ତାପରେ ସବୁ କିଛି ପାହାଡ଼ ଉପରକୁ ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା। ସେନ ପାଣି ବି ବହୁତ ଥଣ୍ଡା। ସେନ ବି ପିଆ କରି ଆସିଲୁ। ଆଉ ଏନ ଭଗବାନଙ୍କୁ ବି ଦର୍ଶନ କଲୁ।
ସାହାଜଖୋଲ ଜଙ୍ଗଲ ଏକଦା ଘଞ୍ଚ ଜଙ୍ଗଲରେ ଭର୍ତ୍ତି ହୋଇ ରହିଥିଲା। ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ 1972 ମସିହାରୁ ଗୁଡ଼ହାଣ୍ଡି ଡୋକରୀଚଞ୍ଚରାଠାରେ ଶ୍ରୀ ରାମନବମୀ ଉତ୍ସବ ପାଳନ ହୋଇ ଆସୁଛି। ଉନ୍ନୟନ ସମିତି ପକ୍ଷରୁ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ବିଭିନ୍ନ ଦର୍ଶନୀୟ ସ୍ଥାନମାନଙ୍କରେ ପ୍ରତିବର୍ଷ ଭଳି ପୂଜାର ଆୟୋଜନ କରାଯାଇଥିଲା। ରାମଚରିତ ମାନସ ପଠନ ସହ ପୁଣ୍ୟକୁଣ୍ଡ ସ୍ନାନ, ଡୋକରୀ ଦର, ଭୈରବ ଧାର, ଗୁଡ଼ହାଣ୍ଡି, ଶ୍ରୀରାମ ମନ୍ଦିର, ଶିବ ମନ୍ଦିର, କଳ୍ପବଟ, ଡୋକରୀ ଦେବୀ ଆଦି ପୀଠମାନଙ୍କରେ ପୂଜା ସହ 1600 ପ୍ରହରୀ ନାମଯଜ୍ଞ ମଧ୍ୟ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ 50 ବର୍ଷ ପୂରିବା ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ବିଭିନ୍ନ ଦିବସରେ ନିର୍ବାଚିତ ପ୍ରତିନିଧିମାନଙ୍କ ଆଗମନ ହୋଇଥିଲା। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ଦିବସରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ ଦଳ ଆସି ନୃତ୍ୟ ପରିବେଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରବଳ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଦେଇଥିଲା। ବିଭିନ୍ନ ଦିବସରେ ଆସିଥିବା ଅତିଥିମାନେ ଆଗାମୀ ଦିନରେ ଡୋକରୀ ଚଞ୍ଚରାର ବିକାଶ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପର୍ଯ୍ୟଟକମାନେ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମନଲୋଭା ପରିବେଶରେ ବୁଲି ବିମୋହିତ ହେବା ସହ ନିଦାଘର ଅଗ୍ନିବର୍ଷା ରୂପୀ ତାତିରୁ ମୁକ୍ତି ପାଇବା ପାଇଁ କିଏ ଗଛ ତଳେ ଆଶ୍ରୟ ନେଇଥିଲେ ତ କେହି କୁଳୁକୁଳୁ ନଦୀରେ ବୋହିଯାଉଥିବା ଝରଣା ଓ ଜଳପ୍ରପାତର ଥଣ୍ଡା ଜଳ ରାଶିରେ ସ୍ନାନ କରି ମଜା ନେଉଥିବା ଦୃଶ୍ୟ ଖୁବ୍ ମନୋରମ ଥିଲା।
ଆଗରୁ ଆମେ ବି ଏ ଜାଗାକେ ବୁଲବାର୍ ଲାଗି ଆସିଥିଲୁ। ତ ଏଇଥର ଯେନ୍ ଯାତ୍ରା ଟାଇମ୍ରେ ଯେନ୍ ଆସିଛୁ, ଗୋଟେ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ବହୁତ ଭିଡ଼ ବି ହେଇଛନ୍। ଆଜି ଯାତ୍ରାର ଲାଷ୍ଟ ଦିନ ଥିଲା। ସମସ୍ତଙ୍କ ଲାଗି ଭୋଗର ବ୍ୟବସ୍ଥା ହେଇଛେ। ସବୁ ମାନେ ଦୋକାନ ବଜାର ବି ଠିକ୍ ଠାକ୍ ଅଛେ। ଏରିଆ ହିସାବରେ ଗୋଟେ ଛୋଟ ଜାଗାରେ ଯେନ୍ ଆୟୋଜନ ହେଇଥିଲା, ବହୁତ ଭଲ ଲାଗଲା। ରାମ ମନ୍ଦିର ଏଇଟା ରାମନବମୀ ଠାରୁ ଆରମ୍ଭ ହେଇଛେ ଯାତ୍ରା। ତ ଆମେ ମନ୍ଦିର ଦର୍ଶନ କଲୁ, ହନୁମାନଜୀଙ୍କର ଆଶୀର୍ବାଦ ନେଲୁ, ଭୋଗ ଖାଇଲୁ, ବହୁତ ଖୁସି ଲାଗଲା।
ହାଣ୍ଡି ଡୋକରୀ ଚଞ୍ଚରା ମଧୁମାଧବ ତୀର୍ଥ 1972 ମସିହାରୁ ଉଦ୍ଘାଟନ ହେଇକରି ପୂଜା ଚାଲିଛି। ଏଇଟା ଋଷି ଗୁମ୍ଫା। ଏଥିରେ ଋଷିମାନେ ତପସ୍ୟା କରୁଥିଲେ। ବିଶ୍ୱାମିତ୍ର ଋଷି, ଗୌତମ ଋଷି, ମାର୍କଣ୍ଡେଶ୍ୱର ଋଷି ଏନେ ତପସ୍ୟା କରୁଥିଲେ। ଯାତ୍ରୀ ମଧ୍ୟ ଆସିଲେ ଏନେ ପୁଣ୍ୟବାନ ଏଇଟା ହଉଛି, ବିଦ୍ୟା ଶିକ୍ଷା ସବୁ କିଛି ହଉଛି। ଘୁମର ଅଛି, ରାମ ଗୁମ୍ଫା ଅଛି, ସୀତାକୁଣ୍ଡ ଅଛି, ପୁଣ୍ୟକୁଣ୍ଡ ଅଛି, ଏଟା ଋଷି ଗୁମ୍ଫା ଅଛି, ତାପରେ ବିଭୂତି କୁଣ୍ଡ ଅଛି, ସ୍ୱର୍ଗଗଙ୍ଗା ଅଛି, କଳ୍ପବଟ ଅଛି। ଏଥିରେ ଯାତ୍ରୀମାନେ ସମସ୍ତେ ଯାଇକରି ଦର୍ଶନ କରୁ। ଭଗବାନ ଥିଲେ 14 ବର୍ଷ ଦିନ ବନବାସ ବାହାରିଥିଲେ, ଇଆଡ଼ରୁ ଏକା ଉତ୍ତରରୁ ଏକା ଦକ୍ଷିଣକି ଯାଇଛନ୍।
ଏନେ ପାଦ ଚିହ୍ନ ମଧ୍ୟ ଅଛି, ଏନେ କଟୁ ଚିହ୍ନ ଅଛି, ସୀତା ମାତାଙ୍କ, ରାମଙ୍କର ଅଛି, ପାଦ ଚିହ୍ନ ମଧ୍ୟ ବି ଅଛି।
ଇକୋ ଟୁରିଜମରେ ଆମର ଫଣ୍ଡ ଆସିଥିଲା 50 ଲକ୍ଷ ପାଖାପାଖି, କିନ୍ତୁ ଫୁଲ୍ ୟୁଟିଲାଇଜ୍ ହେଇନି ସେ ଏପର୍ଯ୍ୟନ୍ତ। ଗୋଟେ ଖାଲି ଆମେ ପିଣ୍ଡି କରିଛୁ, ଯେଉଁ ଚାରିଟା ପିଣ୍ଡି ଲୋକଙ୍କର ବସା ଉଠା ପାଇଁ, ଭୋଜି ଭାତ କରିବା ପାଇଁ, ଆଉ ଗୋଟେ ପାର୍କିଂ ପ୍ଲେସ୍ କରିଛୁ। ସେଇ ଫଣ୍ଡରେ ଏତିକି କାମ ହେଇଛି। ଆଉ ଗୋଟେ ପଶ୍ଚିମ ଓଡ଼ିଶା ଉନ୍ନତି କାଉନସିଲ୍, ତା ତରଫରୁ ଆମକୁ 50 ଲକ୍ଷ ଟଙ୍କା ଅନୁଦାନ ମିଳିଛି, କିନ୍ତୁ ସେଇଟା ବି ଆମର ସମ୍ପୂର୍ଣ୍ଣ ଖର୍ଚ୍ଚ ହେଇପାରିନି। ଆଉ ବର୍ତ୍ତମାନ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି। ଆମେ ମେ 31 ତାରିଖ ପର୍ଯ୍ୟନ୍ତ କେମିତି ସୁରୁଖୁରୁରେ ସେଇ କାମଟା ସାରିବୁ, ସେଇ କାମରେ ଆମର ଆଗେଇ ଚାଲିଛି। ଚିଲଡ୍ରେନ୍ ପାର୍କ କରାଯାଉଛି, ଆଉ ଗୋଟେ ଲୋକଙ୍କର ବସା ଉଠା ପାଇଁ ସେଠି ଗୋଟେ ଚେୟାର ସବୁ କରାଯାଉଛି, ଆଉ ତା ପାଇଁ 2ଟା ପରଗୋଲା କରାହେଇଛି, ଗୋଟେ ୱାଚ୍ ଟାୱାର କରାଯାଉଛି, ଆଉ ଗୋଟେ ପାଣିର ସୁବିଧା କେମିତି ହେବ, ଲୋକଙ୍କର ପାଣି କେମିତି ପାଇପାରିବେ ପିଇବା ପାଣି, ସେଇ ବ୍ୟବସ୍ଥାଟା କରାଯାଉଛି।
ସରକାର ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ ପ୍ରାୟ କୋଟିଏ ଟଙ୍କା ଅନୁଦାନ ଦେଇଛନ୍ତି। ହେଲେ ଜଙ୍ଗଲ ବିଭାଗ ଏହି ଅନୁଦାନକୁ ସୌନ୍ଦର୍ଯ୍ୟକରଣ ନାମରେ ଏଣେତେଣେ କାର୍ଯ୍ୟ କରି ସାରିଦେଉଥିବା ବେଳେ ଏଠାରେ ଦୀର୍ଘ ବର୍ଷରୁ ରହିଥିବା ମୁଖ୍ୟ ସମସ୍ୟା ପାନୀୟ ଜଳ ଓ ଗାଡ଼ି ପାର୍କିଂ ଦିଗରେ ଦୃଷ୍ଟି ଦେଲେ ପର୍ଯ୍ୟଟକଙ୍କ ହିତରେ ଲାଗିପାରନ୍ତା ବୋଲି ଆଲୋଚନା ହେଉଛି। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।